ପାକ୍ ଉପରେ ଆକ୍ରମଣ ପରେ ଭାରତରେ ଆଲର୍ଟ। ସୀମାବର୍ତ୍ତୀ ଏୟାର ଡିଫେନ୍ସ ୟୁନିଟ୍ ଏବେ ଆଲର୍ଟରେ ରହିଛି ଭାରତରେ। ସେପଟେ ପାକିସ୍ତାନରେ ଲାହୋରରେ ତିନି ତିନିଟି ବିସ୍ଫୋରଣ ଏବଂ ଭାରତ ଏବେ ସଜାଗ। ଏଲଓସିରେ ଲଗାତାର ଗୁଳିଗୋଳା ବର୍ଷା କରୁଛି ପାକିସ୍ତାନ ଏବଂ ଭାରତ ସଜାଗରେ ରହିଛି। ଏୟାର ଡିଫେନ୍ସ ସିଷ୍ଟମ ମଧ୍ୟ ସମ୍ପୂର୍ଣ୍ଣ ଆଲର୍ଟରେ ରହିଛି। ପାକ୍ ଉପରେ ଆକ୍ରମଣ ପରେ ଆଲର୍ଟରେ ଭାରତ। ସୀମାବର୍ତ୍ତୀ ଏୟାର ଡିଫେନ୍ସ ୟୁନିଟ୍ ମଧ୍ୟ ଆଲର୍ଟରେ ରହିଛି। ଏଲଓସିରେ ଲଗାତାର ପାକିସ୍ତାନ ଗୁଳି ବର୍ଷା କରୁଛି ଏବଂ ପାକିସ୍ତାନ ଆକ୍ରମଣ ପରେ ଭାରତରେ ସବୁ ସ୍ଥାନରେ ଏବେ ଆଲର୍ଟ ରହିଛି। ସୀମାବର୍ତ୍ତୀ ଏୟାର ଡିଫେନ୍ସ ୟୁନିଟ୍ ଗୁଡ଼ିକ ଆଲର୍ଟ ମୋଡରେ ରହିଛନ୍ତି। ରାଜସ୍ଥାନର ଯୋଧପୁରରେ ସ୍କୁଲ ଛୁଟି କରାଯାଇଛି। ପରବର୍ତ୍ତୀ ନିର୍ଦ୍ଦେଶ ପର୍ଯ୍ୟନ୍ତ ପିଲାମାନେ ସ୍କୁଲ ଯିବେନି, ଯେହେତୁ ସୀମାବର୍ତ୍ତୀ ଅଞ୍ଚଳ ରହୁଛି। ରାଜସ୍ଥାନ ହଉ କିମ୍ବା ଜମ୍ମୁ କାଶ୍ମୀର, ବିହାର, ଏସବୁ ସମ୍ବେଦନଶୀଳ ଅଞ୍ଚଳ ଗୁଡ଼ିକ ରହିଛି, ଯେଉଁ ଅଞ୍ଚଳ ଉପରେ ଭାରତ ଲଗାତାର ନଜର ରଖୁଛି କି ଆଗକୁ ସ୍ଥିତି ଯାହା ବି ହେବ ତାର ମୁକାବିଲା କରାଯିବ। ସୀମାବର୍ତ୍ତୀ ଅଞ୍ଚଳରେ ଏୟାର ଡିଫେନ୍ସ ୟୁନିଟ୍ ଏବେ ଆଲର୍ଟ ମୋଡରେ ରହିଛି, କାରଣ ଏଲଓସିରେ ପାକିସ୍ତାନ ଗୁଳିଗୋଳା ବର୍ଷା କରୁଛି। ଏସବୁ ଭିତରେ ଲାହୋରରୁ ବି ବଡ଼ ଖବର। ତିନିଟି ଜାଗାରେ ଲାହୋରରେ ବିସ୍ଫୋରଣ ହେଇଛି। କିଏ କରିଛି ବିସ୍ଫୋରଣ ତାହା ଜଣାପଡ଼ିନି ଏବଂ ଭାରତ ଏବେ ଲଗାତାର ଆଲର୍ଟ ମୋଡରେ ରହିଛି। ସୀମାବର୍ତ୍ତୀ ଅଞ୍ଚଳରେ ଏୟାର ଡିଫେନ୍ସ ୟୁନିଟ୍ ଗୁଡ଼ିକ ଆଲର୍ଟ ମୋଡରେ ରହିଛନ୍ତି। ଗତକାଲି ଭାରତର ଅପରେସନ ସିନ୍ଦୁର ଏବଂ ଏହି ଅପରେସନ ସିନ୍ଦୁରରେ 25 ମିନିଟରେ 9ଟି ଆତଙ୍କୀ ଆଡ୍ଡାକୁ ଭାରତ ଧ୍ୱଂସ କରିଛି। ସେପଟେ ଆଜି ପାକିସ୍ତାନରେ ଲାହୋରରେ ତିନିଟି ଜାଗାରେ ବଡ଼ ବିସ୍ଫୋରଣ ଏବଂ ଇସଲାମାବାଦ ଏଥିସହିତ ଲାହୋରର ବିମାନ ବନ୍ଦରକୁ ମଧ୍ୟ ସମ୍ପୂର୍ଣ୍ଣ ରୂପେ ବନ୍ଦ କରାଯାଇଛି। ସେପଟେ ଭାରତ ମଧ୍ୟ ଆଲର୍ଟରେ, ଏୟାର ଡିଫେନ୍ସ ୟୁନିଟକୁ ଆଲର୍ଟ କରାଯାଇଛି ସୀମାବର୍ତ୍ତୀ ଅଞ୍ଚଳଗୁଡ଼ିକରେ, ଯେହେତୁ ପାକିସ୍ତାନ ଏଲଓସିରେ ଗୁଳି ବର୍ଷଣ କରୁଛି। ସାରା ଭାରତରେ 27 ବିମାନ ବନ୍ଦର ବନ୍ଦ ରହିଛି। ଇଏ ବଡ଼ ସୂଚନା। ସାରା ଭାରତରେ 27 ବିମାନ ବନ୍ଦର ବନ୍ଦ। ଉତ୍ତର ପଶ୍ଚିମ ଭାରତର ଅଧିକାଂଶ ବିମାନ ବନ୍ଦର ବନ୍ଦ କରାଯାଇଛି, ଯେହେତୁ ସୁରକ୍ଷା ଦୃଷ୍ଟିକୋଣରୁ ଏଭଳି ମେଜର ନିଆଯାଇଛି ବା ଏଭଳି ପଦକ୍ଷେପ ନିଆଯାଇଛି। ସାରା ଭାରତରେ 27ଟି ବିମାନ ବନ୍ଦର ବନ୍ଦ ରହିଛି ଏବଂ ଏବେ ଏୟାର ଡିଫେନ୍ସ ୟୁନିଟ୍ ମଧ୍ୟ ଆଲର୍ଟ ମୋଡରେ ରହିଛି ସୀମାବର୍ତ୍ତୀ ଅଞ୍ଚଳଗୁଡ଼ିକରେ, ଯେହେତୁ ପାକିସ୍ତାନ ଏଲଓସିରେ ଲଗାତାର ଗୁଳି ବର୍ଷଣ କରୁଛି। ଉତ୍ତର ପଶ୍ଚିମ ଭାରତର ଅଧିକାଂଶ ବିମାନ ବନ୍ଦର ବନ୍ଦ। ସୁରକ୍ଷାକୁ ଦୃଷ୍ଟିରେ ରଖି ବିମାନ ବନ୍ଦରଗୁଡ଼ିକୁ ବନ୍ଦ କରାଯାଇଛି। ସାରା ଭାରତରେ 27ଟି ବିମାନ ବନ୍ଦର ବନ୍ଦ ରହିଛି ଏବଂ ଏୟାର ଡିଫେନ୍ସ ୟୁନିଟ୍ ଗୁଡ଼ିକ ଆଲର୍ଟରେ ରହିଛନ୍ତି। ବିଶେଷ କରି ସୀମାବର୍ତ୍ତୀ ଅଞ୍ଚଳରେ ରାଜସ୍ଥାନରେ ଯୋଧପୁରରେ ସ୍କୁଲ ଗୁଡ଼ିକୁ ବନ୍ଦ କରାଯାଇଛି। ଏଲଓସିରେ ଲଗାତାର ଗୁଳି ବର୍ଷା କରୁଛି, ସିଜଫାୟାର ଉଲ୍ଲଂଘନ କରୁଛି ପାକିସ୍ତାନ, ସାଧାରଣ ନାଗରିକଙ୍କୁ ଟାର୍ଗେଟ କରୁଛି ଏବଂ ପାକିସ୍ତାନ ଏବେ ନିଜ ଦେଶରେ କ'ଣ କରୁଛି ତାକୁ ନେଇକି ମଧ୍ୟ ଚିନ୍ତାରେ, କାରଣ ଲାହୋରରେ ତିନିଟି ବଡ଼ ବିସ୍ଫୋରଣ। ବିଏଲଏ ଆଟାକ୍ କଲାଣି ପାକିସ୍ତାନର ସୈନିକଙ୍କୁ, 12 ଜଣ ସୈନିକଙ୍କର ମୃତ୍ୟୁ ହେଲାଣି। ଏଭଳି ସମୟରେ ପାକିସ୍ତାନ କରିବ ତ କରିବ କ'ଣ? ଇଏ ବଡ଼ ଖବର। ବର୍ତ୍ତମାନ ସମୟରେ 27ଟି ବିମାନ ବନ୍ଦରକୁ ଭାରତ ବନ୍ଦ କଲା ସୁରକ୍ଷା ଦୃଷ୍ଟିକୋଣକୁ ଦୃଷ୍ଟିରେ ରଖି ଏବଂ ପାକିସ୍ତାନରେ ବିଭିନ୍ନ ସ୍ଥାନରେ ଏୟାର ସାଇରନ୍ ବାଜୁଛି। ପାକିସ୍ତାନ ଏବେ ଭୟଭୀତ। ଅପରେସନ ସିନ୍ଦୁର ଶେଷ ହୋଇନି, ହୁଏତ ଭାରତ ଆହୁରି ଆଟାକ୍ କରିପାରେ। ଗୁଜରାନ, ଲାହୋର, ସିଆଲକୋଟରେ ଘନ ଘନ ସାଇରନ୍ ବାଜୁଛି ଏବଂ ବିସ୍ଫୋରଣ ପରେ ପାକିସ୍ତାନ ଏବେ ଭୟର ବାତାବରଣ। ଲୋକମାନେ ରାସ୍ତା ଉପରକୁ ଆସୁଛନ୍ତି। ଲାହୋରରେ ବି ଆକ୍ରମଣ ହେଇଛି, ତିନିଟି ଆଟାକ୍ ଲଗାତାର ହୋଇଛି, ଯେଉଁଥିପାଇଁ ପାକିସ୍ତାନରେ ଏୟାର ସାଇରନ୍ ବାଜୁଛି। ଏବଂ ଗୋଟେ ପଟେ ଦେଖନ୍ତୁ, ବିଏଲଏ ପକ୍ଷରୁ ଆକ୍ରମଣ ବି କରାଯାଇଛି। ଲାହୋରରେ ତିନି ତିନିଟି ଆଟାକ୍ କିଛି ସମୟ ପୂର୍ବରୁ। ଗୁଜରାନ, ସିଆଲକୋଟ ସବୁ ଜାଗାରେ ଏୟାର ସାଇରନ୍ ବାଜୁଛି। ବିସ୍ଫୋରଣ ପରେ ପାକିସ୍ତାନ ଭୟଭୀତ, ପାକିସ୍ତାନ ଲୋକେ ଭୟଭୀତ। କାଳେ ଆଉ ଗୋଟେ ବଡ଼ ଆଟାକ୍ କରିବ କି ଭାରତ, ତାକୁ ନେଇକି ଡର। କିନ୍ତୁ ଗତକାଲିର ଅପରେସନ ପରେ ଆଜି ପାକିସ୍ତାନରେ ବ୍ୟାପକ ହଲଚଲ। ଲାହୋରରେ ତିନିଟି ଆକ୍ରମଣ ହେଇଛି, ତିନିଟି ବଡ଼ ବିସ୍ଫୋରଣ ହେଇଛି ଏବଂ ବିଏଲଏ ପକ୍ଷରୁ ଆଟାକ୍ କରାଯାଇଛି, ଯୋଉଠି ପାକିସ୍ତାନ ସେନାର ଗାଡ଼ିକୁ 12 ଜଣ ସେନାଙ୍କର ମୃତ୍ୟୁ ହୋଇଛି। ସେପଟେ ଭାରତ ବି ଏବେ ଏୟାର ଡିଫେନ୍ସ ୟୁନିଟକୁ ଆଲର୍ଟରେ ରଖିଛି। ସୀମାବର୍ତ୍ତୀ ଅଞ୍ଚଳରେ 27ଟି ସ୍ଥାନର ବିମାନ ବନ୍ଦରକୁ ବନ୍ଦ କରାଯାଇଛି, 27ଟି ବିମାନ ବନ୍ଦରକୁ ବନ୍ଦ କରାଯାଇଛି। ସବୁ ସ୍ଥାନରେ ଆଲର୍ଟ ମୋଡରେ ଭାରତ ରହିଛି।
ପାକିସ୍ତାନରେ ବିସ୍ଫୋରଣ ପରେ ଭୟର ବାତାବରଣ। ଲାହୋରରେ ତିନିଟି ବଡ଼ ବିସ୍ଫୋରଣ, ଏହାପରେ ଘନ ଘନ ଏୟାର ସାଇରନ୍ ବାଜୁଛି ପାକିସ୍ତାନରେ ବିଭିନ୍ନ ସ୍ଥାନରେ। ସିଆଲକୋଟରେ ଗତକାଲି ରାତିରେ ତ ବ୍ଲାକଆଉଟ୍ ମଧ୍ୟ ହେଇଥିଲା। ଗୁଜରାନରେ, ଲାହୋରରେ, ସିଆଲକୋଟରେ ଘନ ଘନ ସାଇରନ୍ ବାଜୁଛି। ଯେଉଁମାନେ ପାକିସ୍ତାନୀ ନାଗରିକ ରହିଛନ୍ତି, ସେମାନେ ଆକ୍ରମଣ ପରେ ଆସିଥିଲେ ଲାହୋରରେ, ରାଜରାସ୍ତା ଉପରକୁ ଆସିଥିଲେ, ଜାଣିପାରିନଥିଲେ କି ଆକ୍ରମଣ କିଏ କରିଛି, କ'ଣ କରୁଛି। ଏବଂ ଏ ସବୁକୁ ନେଇକି ଯୋଉଠି ହଲଚଲ ଦେଖିବାକୁ ମିଳିଛି, ସେପଟେ ଭାରତ ମଧ୍ୟ ନିଜକୁ ପ୍ରସ୍ତୁତ କରି ରଖିଛି। କିଭଳି ସୀମାବର୍ତ୍ତୀ ଅଞ୍ଚଳରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି ହେଇପାରିବ, ଏୟାର ଡିଫେନ୍ସ ୟୁନିଟ୍ ଆଲର୍ଟରେ ରହିବେ ସୀମାରେ, ତାକୁ ମଧ୍ୟ ଦୃଷ୍ଟିରେ ରଖାଯାଇଛି। 27 ବିମାନ ବନ୍ଦର ମଧ୍ୟ ବନ୍ଦ ରହିଛି ଏବଂ ରାଜସ୍ଥାନର ଯୋଧପୁରରେ ସ୍କୁଲ ଗୁଡ଼ିକୁ ବନ୍ଦ କରାଯାଇଛି। ଲୋକମାନେ ସୁରକ୍ଷିତ ସ୍ଥାନରେ ରହିବେ, ସୁରକ୍ଷିତ ରହିବେ, ତାକୁ ଦୃଷ୍ଟିରେ ରଖାଯାଉଛି। କାରଣ ଯେଉଁ ସମ୍ବେଦନଶୀଳ ଏଲ୍ଓସି ନିକଟବର୍ତ୍ତୀ ଅଞ୍ଚଳ ଗୁଡ଼ିକ, ବାରମୁଲ୍ଲା ହଉ, କୁପୱାଡ଼ା, ରଜୌରୀ, ପୁଞ୍ଚ, ଏ ଜାଗାକୁ ଲଗାତାର ପାକିସ୍ତାନ ଆଟାକ୍ କରୁଛି। ସିଭିଲିଆନ ବା ସାଧାରଣ ନାଗରିକଙ୍କ ଘର ଉପରକୁ, ସ୍ତ୍ରୀ ଯେଉଁମାନେ ମହିଳା ରହିଛନ୍ତି, ଛୋଟ ଛୋଟ ପିଲା ରହିଛନ୍ତି, ଶିଶୁ ରହିଛନ୍ତି, ତାଙ୍କ ଉପରକୁ ମଧ୍ୟ ପାକିସ୍ତାନ ସେନା ଆଟାକ୍ କରୁଛି, ଆକ୍ରମଣ କରୁଛି, ଯେଉଁଥିରେ 10ରୁ ଅଧିକ ନାଗରିକଙ୍କର ମୃତ୍ୟୁ ନେଇ ସୂଚନା ଆସିଲାଣି। ପାକିସ୍ତାନରେ ଘନ ଘନ ଏୟାର ସାଇରନ୍ ବାଜୁଛି, ଗୁଜରାନରେ ବାଜୁଛି, ଲାହୋରରେ, ସିଆଲକୋଟରେ ବାଜୁଛି ଏୟାର ସାଇରନ୍। ପାକିସ୍ତାନ ଭିତରେ ଡର। ଅପରେସନ ସିନ୍ଦୁର ପରେ ପାକିସ୍ତାନ ଡରି ଥରହର। ଅପରେସନ ସିନ୍ଦୁର ବୋଧହୁଏ ଶେଷ ହେଇନି। ଅପରେସନ ସିନ୍ଦୁର 2.0 ମଧ୍ୟ ଭାରତ ପୁଣି ଥରେ ଲଞ୍ଚ କରିପାରେ, ଆଟାକ୍ ପୁଣି କରିପାରେ, ଡର ପାକିସ୍ତାନ ଭିତରେ ରହୁଛି। ସେପଟେ ପାକିସ୍ତାନ ଭାରତକୁ ଡର କି ଅପରେସନ ଆହୁରି ଗୋଟେ ଲଞ୍ଚ ହେଇପାରେ। ଏପଟେ ପାକିସ୍ତାନ ଭିତରେ ଯୋଉ ଇଣ୍ଟରନାଲ ସିକ୍ୟୁରିଟି ଗୁଡ଼ିକ ରହୁଛି ଏବଂ ବିଦ୍ରୋହୀମାନେ ମୁଣ୍ଡ ଟେକିଛନ୍ତି ପାକିସ୍ତାନ ଭିତରେ, ତାର ମୁକାବିଲା କେମିତି କରିବା ତାକୁ ନେଇ ମଧ୍ୟ ପାକିସ୍ତାନ ଚିନ୍ତାରେ। ବିଏଲ୍ଏ ଆକ୍ରମଣରେ 12 ପାକ୍ ସୈନ୍ୟଙ୍କର ମୃତ୍ୟୁ ହେଲାଣି। ସେପଟେ ଲାହୋରରେ ତିନି ତିନିଟି ବଡ଼ ବିସ୍ଫୋରଣ, ବିସ୍ଫୋରଣ କିଏ କରିଛି ତା ମଧ୍ୟ ସୂଚନା ମିଳିପାରେ ନାହିଁ। କିନ୍ତୁ ଏ ବଡ଼ ସୂଚନା ବର୍ତ୍ତମାନ ସମୟରେ କି ପାକିସ୍ତାନରେ ବିଭିନ୍ନ ସ୍ଥାନରେ ଏୟାର ସାଇରନ୍ ବାଜୁଛି। ଗତକାଲି ସିଆଲକୋଟରେ ମଧ୍ୟ ବ୍ଲାକଆଉଟ୍ ହୋଇଥିଲା ସମ୍ପୂର୍ଣ୍ଣ ରୂପେ। ରାତିରେ ଆକ୍ରମଣ ଭୟରେ ଲୋକମାନଙ୍କୁ ଡାକବାଜି ଯନ୍ତ୍ରରେ ସତର୍କ କରାଯାଇଥିଲା। ଗୁଜରାନୱାଲରେ, ଲାହୋରରେ, ସିଆଲକୋଟରେ ଏବେ ଏୟାର ସାଇରନ୍ ବାଜିଥିବା ନେଇ ସୂଚନା ମିଳୁଛି। ଏବଂ ଏ ସମ୍ପର୍କରେ ଆମେ ଲଗାତାର ଆଲୋଚନା ମଧ୍ୟ କରୁଛୁ। ଆଲୋଚନା ପାଇଁ ଆମ ସହିତ ଏକ୍ସପର୍ଟ ମଧ୍ୟ ଯୋଡ଼ି ହେଉଛନ୍ତି। ପାକିସ୍ତାନ ଏବେ କୋଉ ସ୍ଥିତି ଦେଇକି ଯାଉଛି, କୋଉ ସିଚୁଏସନ ଦେଇକି ଯାଉଛି ଯେ ପାକିସ୍ତାନ ଭାରତକୁ ହୁଏତ ଅପରେସନ ସିନ୍ଦୁର ରେସ୍ପନ୍ସ ଦବ, ରିଟାଲିଏଟ୍ କରିବ। ଯଦି ରିଟାଲିଏଟ୍ କରୁଛି, ରିଟାଲିଏସନର ଇଏ ରୂପରେଖ କ'ଣ ରହିବ, ତାକୁ ନେଇକି ଆମେ ଆଲୋଚନା କରୁଛୁ।